ଟ୍ୱିଟରର ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟାକ୍ ଡର୍ସି। ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ 16 ବର୍ଷ ଧରି ବିଭିନ୍ନ ପଦବୀରେ ରହିବା ପରେ ପଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଟ୍ୱିଟର ବିଶ୍ୱର ଏକ ସ୍ୱଚ୍ଛ କମ୍ପାନୀ ହୋଇ ରହୁ ବୋଲି ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଜ୍ୟାକ୍ ଡର୍ସିଙ୍କ ପରେ ଏବେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ଟ୍ୱିଟରର ନୂଆ ମୁଖିଆ ହେବେ। ଏନେଇ ଟ୍ୱିଟ୍ କରି ପରାଗ ଅଗ୍ରୱାଲ ଲେଖିଛନ୍ତି, ନୂଆ କାମ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। ଖବର ଅନୁସାରେ 45 ବର୍ଷୀୟ ଜ୍ୟାକ୍ ଡର୍ସି କ୍ରିପ୍ଟୋ କରେନ୍ସି ଉପରେ ଆଗ୍ରହ ରଖୁଥିଲେ। ଟ୍ୱିଟର ସହ ସେ ଆଉ ଏକ କମ୍ପାନୀର ବି ସିଇଓ ଥିଲେ, ଆଉ ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଟ୍ୱିଟର ବର୍ତ୍ତମାନ ଫେସବୁକ୍ ଓ ଟିକଟକ୍ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛି। 2023 ସୁଦ୍ଧା ଦୁଇଗୁଣ ରାଜସ୍ୱ ସଂଗ୍ରହ କରିବାକୁ କମ୍ପାନୀ ଅନେକ ନୂଆ ରଣନୀତି ଘୋଷଣା କରିଛି। ଟ୍ୱିଟରର ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟାକ୍ ଡର୍ସି। ଟ୍ୱିଟ୍ କରି ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ 16 ବର୍ଷ ଧରି ବିଭିନ୍ନ ପଦବୀରେ ରହିବା ପରେ ପଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଟ୍ୱିଟର ବିଶ୍ୱର ଏକ ସ୍ୱଚ୍ଛ କମ୍ପାନୀ ହୋଇ ରହୁ ବୋଲି ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଜ୍ୟାକ୍ ଡର୍ସିଙ୍କ ପରେ ଏବେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ଟ୍ୱିଟରର ନୂଆ ମୁଖିଆ ହେବେ। ଏନେଇ ଟ୍ୱିଟ୍ କରି ପରାଗ ଅଗ୍ରୱାଲ ଲେଖିଛନ୍ତି, ନୂଆ କାମ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। ଖବର ଅନୁସାରେ 45 ବର୍ଷୀୟ ଜ୍ୟାକ୍ ଡର୍ସି କ୍ରିପ୍ଟୋ କରେନ୍ସି ଉପରେ ଆଗ୍ରହ ରଖୁଥିଲେ। ଟ୍ୱିଟର ସହ ସେ ଆଉ ଏକ କମ୍ପାନୀର ବି ସିଇଓ ଥିଲେ, ଆଉ ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଟ୍ୱିଟର ବର୍ତ୍ତମାନ ଫେସବୁକ୍ ଓ ଟିକଟକ୍ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛି। 2023 ସୁଦ୍ଧା ଦୁଇଗୁଣ ରାଜସ୍ୱ ସଂଗ୍ରହ କରିବାକୁ କମ୍ପାନୀ ଅନେକ ନୂଆ ରଣନୀତି ଘୋଷଣା କରିଛି।